ଗାରେଡ଼ି ଭଳି ଅନ୍ଧବିଶ୍ୱାସ ଆଜି ମଧ୍ୟ ସମାଜରେ ବଞ୍ଚି ରହିଥିବାରୁ ଅନେକ ଅପରାଧ ଘଟୁଛି। ବିନା ଦୋଷରେ ଅନେକ ଏଭଳି ଅନ୍ଧବିଶ୍ୱାସରେ ଛନ୍ଦି ହୋଇ ଦଣ୍ଡଭୋଗ କରୁଛନ୍ତି। ଗୁଣିଗାରେଡ଼ି ସହ ବର୍ତ୍ତମାନ ବିଭିନ୍ନ କାରଣରୁ ସାମାଜିକ ବାସନ୍ଦ ଏକ ସାମାଜିକ ବ୍ୟାଧିର ରୂପ ନେବାକୁ ବସିଥିବା ବେଳେ ସେଥିରୁ ନିବୃତ୍ତ ରହିବା ସହ ଏ ସମ୍ପର୍କରେ ପୋଲିସକୁ ନିର୍ଭୟରେ ଖବର ଦେବା ପାଇଁ ଭଞ୍ଜନଗର ଆମ ପୋଲିସ ସମିତି ପକ୍ଷରୁ ମୁଦୁଲିପଲ୍ଲୀ ଗ୍ରାମଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହ ଘରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱ ରହିଥିବାରୁ ପରିବାର ଲୋକ ଘରୁ ବାହାରିବା ସମୟରେ ହେଲମେଟ୍ ପିନ୍ଧିବାଠୁ ଆରମ୍ଭ କରି ଟ୍ରାଫିକ୍ ସଚେତନ, ସାଇବର ଠକେଇ ଆଦି ସମ୍ପର୍କରେ ଅବଗତ କରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଥାନା ଅଧିକାରୀ ଧୀରେଶ ଦାସ, ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଓଲଷ୍ଟା ମୁଖ୍ୟ ଉପଦେଷ୍ଟା ଜଗବନ୍ଧୁ ଜେନା, ସରପଞ୍ଚ କାହ୍ନୁଚରଣ ପ୍ରଧାନ, ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହାକୁ ପ୍ରାକ୍ତନ ରେଞ୍ଜର ଅନୁପମ ବାନାର୍ଜୀ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗଦୀଶ ପାଣିଗ୍ରାହୀ, ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା, ପ୍ରେସ୍ କ୍ଲବ ସଭାପତି ଲୋକନାଥ କର, ଅମରେନ୍ଦ୍ର ପଟ୍ଟନାୟକ, ଶିକ୍ଷାବିତ୍ ସନ୍ତୋଷ ଜେନା, ରବିନାରାୟଣ ମହାନ୍ତି, ବିଷ୍ଣୁପ୍ରିୟା ସେନାପତି, ଗୀତାଞ୍ଜଳି ସୁବୁଦ୍ଧି, ସୁଶାନ୍ତ ମହାପାତ୍ର, ପି ମୃତ୍ୟୁଞ୍ଜୟ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। ଗଞ୍ଜାମରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।